ଆପଣଙ୍କ ନାଁ ଟିକେ କୁହନ୍ତୁ।
କୁମୁଦିନୀ ସାହୁ, ଆମେ ଫୁଲବାଣୀରେ ଘର, ଭୁବନେଶ୍ୱରରେ ରହୁଛୁ।
ଫୁଲବାଣୀରେ ଘର, କିନ୍ତୁ ଭୁବନେଶ୍ୱରରେ ବହୁ ବର୍ଷ ରହିଗଲେଣି।
ହଁ, ଆମର ଝିଅ ମାନେ ଜବ୍ କରୁଛନ୍ତି ତ।
ଆଚ୍ଛା, ଫୁଲବାଣୀ କଥା ମନେ ପଡ଼େନି?
ହୁଁ, ଏବେ ଯାଇଥିଲୁ ପରା ରିସେଣ୍ଟ, ଯାଇକିରି ଏବେ ଆସିଛୁ।
ଫୁଲବାଣୀ ଯିବେ, ପୁଣି ଝିଅ ପାଖକୁ ଆସିବେ। ଝିଅ ଡାକେ ନା ଝିଅ?
ଝିଅ ପାଖରେ ରହୁଛି ନା।
ହଁ,
ଝିଅ ପାଖରେ ରହୁଛୁ। ଆଉ ଏବେ ଆଉ ଗୋଟେ ଝିଅ ପୁନେରେ ଥିଲା, ସେଇଠି ବି ଯାଇଥିଲି। ଝିଅର ଦେହ ବେଶୀ ଖରାପ ହେଲା ତ ଜଗନ୍ନାଥକୁ ଡାକି ଡାକି ଧରି ଆଇଲି, ଏବେ ଠିକ୍ ଅଛି।
ଆଚ୍ଛା, ଗୋଟେ ଝିଅର ଦେହ ଖରାପ ହେଲା ବୋଲି ଆପଣ କ'ଣ କହିବେ? ଆସନ୍ତୁ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ ଅନୁଭୂତି ଟିକେ କହିବେ। ସେ ଦିନ ଆପଣ ମନେ ରଖିଛନ୍ତି, ସେ ଦୁଃଖ କଥା ମନେ ରଖିଛନ୍ତି, ସେ ସମୟ କଥା ଆପଣଙ୍କର ମନେ ଅଛି, କିନ୍ତୁ ପ୍ରଭୁଙ୍କ କଥା ମନେ ଅଛି। ସବୁ ସମୟରେ ପ୍ରଭୁ ଅଛନ୍ତି। କ'ଣ ଘଟିଲା ଆପଣଙ୍କର?
ବହୁତ ଦୁଃଖରେ ଚଳୁଥିଲୁ, ଆଉ ପିଲାମାନଙ୍କୁ ପାଠ ପଢ଼ିବାରେ ବେଶୀ କଷ୍ଟ ହେଉଥିଲା, ବେଶୀ କଷ୍ଟ ଷ୍ଟ୍ରଗଲ୍ କରିକିରି ବଞ୍ଚିଲୁ। ପିଲାମାନେ ଟିକେ ଏବେ ଚାକିରି କଲାଠୁ ଟିକେ ଚଳପ୍ରଚଳ ହେଲା। ଆଉ
ଆଚ୍ଛା, ପିଲାମାନେ ଚଳପ୍ରଚଳ କରେଇ ଦେଇଛନ୍ତି ତାଙ୍କର ପ୍ରଭୁଙ୍କ ଆଶୀର୍ବାଦରୁ, କିନ୍ତୁ ସେ ସମୟଟା ଟିକେ କହିଲେନି। ଯେଉଁ କହିଲେ ସେ ସମୟ ଏମିତି ସମୟ ଥିଲା, ସେ
ପୁରା ପରିସ୍ଥିତି ଆଉ କହିବାକୁ କହିଲେ ନ ସରେ। ଖାଇବା ପିଇବା ଅବସ୍ଥା, ପିଲାମାନେ ଛୋଟ ଛୋଟ ହେଇଥିଲେ, ବହୁତ କଷ୍ଟରେ ପାଠ ପଢ଼େଇଲି, ପିଲାମାନଙ୍କୁ ବଡ଼ କଲି। ଏବେ ଟିକେ ଦୁଃଖ ଦୂର ହେଇଛି। ଆଉ ଜଗନ୍ନାଥକୁ ଡାକି ଡାକିକିରି ଏବେ ଟିକେ ପିଲାମାନଙ୍କୁ ଇଏ କରିଛନ୍ତି। ଆଉ
ଯାହା ହଉ ଖରାପ ସମୟ ଆଉ ନାହିଁ। ସେ ସମୟ ନ ଆସୁ ପ୍ରଭୁଙ୍କୁ ଡାକୁଛନ୍ତି।
ହଁ, ସବୁବେଳେ ମୁଁ ପୁନେ ଯାଇଥିଲି ପରା, ଏଠୁ ଯାଇ ଏଠିକି ଆସିଥିଲି, ଏଠୁ ଯାଇକିରି ପୁନେ ଗଲି, 3 ମାସ ରହିଲି। ସାନ ଝିଅର ଦେହ ଖରାପ ଥିଲା ତ ଆଉ ଧରିକିରି ଆସିଲି। ଜଗନ୍ନାଥକୁ ପ୍ରତିଦିନ ଡାକିଲି, ଲାଷ୍ଟରେ ଗାଳି କଲି, କାହିଁକି ମୋ ପିଲାର ଦେହ ଖରାପ ହେଲା, ଭଲ ଠିକ୍ କର ବୋଲି ମେଡ଼ିସିନ ପତ୍ର ଦେଇ ଦେଇକିରି ଆଣିଲି। ଏବେ ଠିକ୍ ଅଛି ଝିଅ।
ନିଜର ପିଲା ପାଇଁ ମାଟିଏ ପ୍ରଭୁଙ୍କ ସହିତ କଳି ବି କରିଦିଏ।
ହୁଁ, ଗାଳି କଲେ ମୁଣ୍ଡ ମୋର ଇଏ ହେଇଯାଉଛି ନା, ସେ ଗାଳି କଲେ ଏକା ଶୁଣନ୍ତି, ଭଗବାନଙ୍କୁ ଗାଳି କଲେ ଶୁଣନ୍ତି।
ସେ ଗାଳିରେ ଭକ୍ତି ଥିବା ଦରକାର, ସେ ଗାଳିରେ ଆପଣାର ଆତ୍ମୀୟତା ଥିବା ଦରକାର।
ହୁଁ, ଆତ୍ମା ଅଛି, ସବୁବେଳେ ଆମେ ଭଗବାନଙ୍କୁ ଅନ୍ତରରେ ରଖିଛୁ। ପ୍ରତ୍ୟେକ ମାସରେ ଆମେ ଆସୁଛୁ।
ଆସିବାଟା ବଡ଼ ନା ଚିନ୍ତା କରିବାଟା ବଡ଼?
ଆସିବାଟା ବଡ଼ ନା, ଆଉ
ଯେଉଁମାନେ ନ ଆସିପାରୁଛନ୍ତି ସେମାନେ କ'ଣ ଭଗବାନଙ୍କୁ ପାଉନାହାନ୍ତି?
ଧ୍ୟାନ କରୁଛନ୍ତି ଆଉ ଅନ୍ତରରେ ଅଛନ୍ତି। ଆଉ
ହଉ, ଆପଣ ସେମିତି ଗାଳି ଦେଇକି ଭଗବାନଙ୍କୁ ପାଆନ୍ତୁ। ସେ ଗାଳି ଦେବାର
ଗାଳି କଲେ ଏକା ଶୁଣୁଛନ୍ତି, ଗାଳି କଲେ ଏକା ଶୁଣୁଛନ୍ତି।
ଜଗନ୍ନାଥଙ୍କୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଆପଣ ଗାଳି କରୁଛନ୍ତି, ଭୟ ଲାଗୁନି?
ବେଶୀ ନ ଶୁଣିଲେ କ'ଣ କରିବା? ଆଉ ବେଶୀ ଆମକୁ ଅସ୍ଥିର ହେଇଗଲେ ଆଉ ଗାଳି କରିବାକୁ ପଡ଼ୁଛି ଏକା। ଆଉ ଗାଳି କଲେ
ଯେତେବେଳେ ଗାଳି ଦେଉଛନ୍ତି ଭୟ ଲାଗୁନି? ସେ ଦେବତା,
ନାଇଁ ଭୟ ଆଉ ସିଏ ତ ଆମର ଆରୋଗ୍ୟ ଦେବତା ନା, ଆଉ ବାପା ମା ଭାଇ ଭଉଣୀ ସବୁ ସିଏ।
ସେ ଦେବତା ହେଲେ ବି ଆମର ବାପା, ଆମର ମା, ଆମର ବନ୍ଧୁ, ସେ ଆମର ଘରର ସଦସ୍ୟ। କେହି ଏମିତି ନାହାନ୍ତି ଜଗନ୍ନାଥଙ୍କୁ ଘରର ସଦସ୍ୟ କରିବେ। ହଉ ନିଅନ୍ତୁ, ପ୍ରଭୁଙ୍କୁ ଗାଳି ଦେଉଛନ୍ତି, ଆଉ କ'ଣ କରିବା? ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜି। ଧନ୍ୟବାଦ ଦେବି।